ବନ୍ଧୁଗଣ, ଆମେ ଇଷ୍ଟର୍ଣ୍ଣ ଇଣ୍ଡିଆର ଲୋକମାନେ, ବିଶେଷ କରିକି ମୋତେ ଲାଗେ ପୂର୍ବ ଭାରତରେ ଦାରିଦ୍ର୍ୟତା ବିଗତ 2-3 ଶତାବ୍ଦୀ ଧରିକି ବିଶେଷ ଉତ୍କଟ ହେଲା। ନଅଙ୍କ ଦୁର୍ଭିକ୍ଷ କଥା ଏଇଠି ଏଇ ଅଞ୍ଚଳରେ ଦେଖାଦେଇଥିଲା। ଏଇଠି ବଙ୍ଗାଲ ଫେମିନ୍ କଥା ବି ଆଲୋଚନା ହୁଏ। ଗୋଟେ ବିହାର, ଝାଡ଼ଖଣ୍ଡ, ଏଇ ଯେଉଁ ଅଞ୍ଚଳ ଅଛି ଆମର ପୂର୍ବ ଭାରତରେ, ଇଏ ଗୋଟେ ସମୟରେ ନାଳନ୍ଦା ତ ଏଇଠି ଥିଲା। ୱାର୍ଲଡର ସେଣ୍ଟର ଅଫ୍ ଲର୍ଣ୍ଣିଂ ତ ଏଇ ଅଞ୍ଚଳରେ ଥିଲା। କେବେ ଏଇଠି ୱାଟର ମ୍ୟାନେଜମେଣ୍ଟ କଥା କହୁଥିଲେ ସନ୍ତୃପ୍ତ ବାବୁ, ବ୍ରିଟିଶ ପିରିୟଡ଼ରେ ଅବିଭକ୍ତ ପୁରୀ ଜିଲ୍ଲାର ଗେଜେଟକୁ କିଏ ଯଦି ପଢ଼ିବ ଆଉ ଟିକେ ଭିତରକୁ ଯାଇକି, ନୟାଗଡ଼ର ଫରେଷ୍ଟ ମ୍ୟାନେଜମେଣ୍ଟ ଆଉ ୱାଟର ମ୍ୟାନେଜମେଣ୍ଟଟାକୁ ସେ ସମୟରେ ଅକ୍ସଫୋର୍ଡରେ ଗୋଟେ କେସ୍ ଷ୍ଟଡି ଭାବେ ପଢ଼ାଯାଉଥିବାର ଉଲ୍ଲେଖ ଏଠି ଅଛି। ଏଗୁଡ଼ାକ ତ ଏ ଅଞ୍ଚଳରେ ଥିଲା ହିଁ, ତାପରେ ବି ବିଗତ 2-3 ସେଞ୍ଚୁରୀରେ ଏ ଅଞ୍ଚଳରେ ଗୋଟିଏ କୌଣସି ଏକ ପରିସ୍ଥିତି ସୃଷ୍ଟି ହେଲା, ଦାରିଦ୍ର୍ୟତା ଉତ୍କଟ ହେଇଛି, ସମାଜ ଭିତରେ ଗୋଟେ ଆତ୍ମବିଶ୍ୱାସ କମିଛି। ସେ ପାଇଁ ଏତେ ସମ୍ପନ୍ନତା ଥିଲା ପରେ ବି ଓଡ଼ିଶାରେ ଦୁଇଟି କଥା କୁ ଆଲୋଚନା କରାଯାଏ। ଓଡ଼ିଶାର ପାଣି ଇଏ ଯଦି ସମୁଦ୍ରକୁ ନ ମାଡ଼ିକି ଓଡ଼ିଶା ଭିତରେ ରହିବ, ତାହେଲେ ଜାନକୀ ବାବୁ ଆମ ଭିତରେ ଆଜି ନାହାନ୍ତି। ଜାନକୀ ବାବୁ ମହାନଦୀରେ ବନ୍ଧ ବନ୍ଧେଇବାର କଥା ମଝିରେ ମଝିରେ କହନ୍ତି। ହୀରାକୁଦ ତଳ ମୁଣ୍ଡରେ ବନ୍ଧ ବାନ୍ଧିକି ରଖିଲେ ହୀରାକୁଦର ପାଣି, ମହାନଦୀର ପାଣି ଏଇଠି ରହିଲେ ଆମେ ତାକୁ ଅବବାହିକାରେ ଉପଯୋଗ କରିପାରିବା କିମ୍ବା ନଦୀ ସଂଯୋଗୀକରଣ କରିକି ଯଦି ଥରେ ଭାବନ୍ତୁ, ସୁବର୍ଣ୍ଣରେଖା, ତାପରେ ବୁଢ଼ାବଳଙ୍ଗ, ତାପରେ ବ୍ରାହ୍ମଣୀ, ତାପରେ ମହାନଦୀ, ତାପରେ ଋଷିକୁଲ୍ୟା ଆଉ ବଂଶଧାରା, ଯଦି ଗୋଟେ ଆଳି ପଟେ ଗୋଟେ କେନାଲ ଯୋଗେ ପାଣିକୁ ଏପଟ ସେପଟ କରିବାର ବ୍ୟବସ୍ଥା କରାଯାଇପାରିବା, ଯଦି କାଶ୍ମୀରିଆନ ହ୍ରଦ ଭିତରେ ଗ୍ୟାସ୍ ପାଇପଲାଇନ୍ ଏପଟୁ ସେପଟୁ ଯାଇକି ରଷିଆର ଗ୍ୟାସ୍ ପହଞ୍ଚି ପାରୁଛି ୟୁରୋପରେ, ତାହେଲେ ଆମେ ଓଡ଼ିଶାର ଏମୁଣ୍ଡର ପାଣି ସେମୁଣ୍ଡକୁ ପହଞ୍ଚାଇ ପାରିବାନି କି? ଏପଟୁ ସେପଟୁ ରିଭର୍ସ ଟ୍ରାନ୍ସପୋର୍ଟ କରିପାରିବାନି କି? ଆଜି ଯଦି ଓଡ଼ିଶାର ପାଣିକୁ ବାନ୍ଧିକି ଆମେ ଏକାଠି କିଛି କରିପାରିବା, ତାହେଲେ ଓଡ଼ିଶାରେ ବହୁତ ବଡ଼ ପରିବର୍ତ୍ତନ ହେଇପାରିବ। କେବେ ନା କେବେ ତା ବିଷୟରେ ଏକ ବିତର୍କ ଇଏ ମହାନଦୀ ବିବାଦଠୁ ଆଗକୁ ଯିବା ଦରକାର। ପାଣିର ସଦୁପଯୋଗ ଓଡ଼ିଶାରେ, ଭାରତବର୍ଷରେ ଦୁଇ ଜାଗାରେ ପାଣି ଅଛି, ଉତ୍ତରପ୍ରଦେଶ ଆଉ ଓଡ଼ିଶାରେ। ଆବଶ୍ୟକତାରୁ ଅଧିକା ପାଣି ଅଛି, ସମସ୍ୟା ତାକୁ ବାନ୍ଧିକି ସଦୁପଯୋଗ କରିବା, ଏଇଟା ହିଁ ଆହ୍ୱାନ। ଦ୍ୱିତୀୟ, ଏ ଭିତରେ ଗୋଟିଏ ପରିସଂଖ୍ୟାନ ମୋ ସାମ୍ନାକୁ ଆସିଲା ଯେ ଭେଜିଟେବୁଲ ଉତ୍ପାଦନ କରିବାରେ, ପନିପରିବା ଉତ୍ପାଦନ କରିବାରେ ଭାରତବର୍ଷର ସବୁଠୁ ଜନସଂଖ୍ୟା ଓ ଉତ୍ପାଦନ ୟାର ଯଦି ରେସିଓ ହିସାବ କରାଯାଏ, ଓଡ଼ିଶା ଭାରତବର୍ଷର 1 ନମ୍ବର। ଏ ପ୍ରକାର କିଛି କୃଷି ବିଶେଷଜ୍ଞମାନଙ୍କର ଦାବି। ଅନୁସନ୍ଧାନ ସାପେକ୍ଷ ଆଉ ରିସର୍ଚ୍ଚ କରିବା ଦରକାର, କିନ୍ତୁ ୟାକୁ ଟିକେ ଅନେଇଲେ ଇଏ ସତ ସେଟା ବି ଜଣାପଡ଼ୁଛି। ଏତେ ପନିପରିବା, ୟାର ଉପଯୋଗ କ'ଣ, ୟାର କୋଲ୍ଡ ଚେନ୍ର ଅବସ୍ଥା କ'ଣ, ୟାର କ୍ୱାଲିଟି କ୍ରପ୍ର ଅବସ୍ଥା କ'ଣ, ୟାର ଫୁଡ୍ ପ୍ରୋସେସିଂ ଦିଗରେ ୟାକୁ ନେବାର ଯୋଜନା କ'ଣ? ଆଜି ଆମ ପାଖରେ ନେବାର ତ ଏଇଟା ଝାଡ଼ଖଣ୍ଡ ଆଉ ଛତିଶଗଡ଼ ତ ନୁହେଁ ଯେ ଆମ ପାଖରେ କୋଷ୍ଟ ନାହିଁ କି ଆମକୁ ୟାକୁ ଟ୍ରାନ୍ସପୋର୍ଟ କରିବାର ଅସୁବିଧା ହେବ। ସିପ୍ରେ ଆମେ ୟାକୁ ବି ଟ୍ରାନ୍ସପୋର୍ଟ କରିପାରିବା, ଆମର ଦେଶର ଅନ୍ୟ ଅଞ୍ଚଳକୁ ପହଞ୍ଚାଇ ପାରିବା କିମ୍ବା ଆମେ ବିଦେଶକୁ ବି ପହଞ୍ଚାଇ ପାରିବା। ଏ ପ୍ରକାର ଆମ ପାଖରେ ଗୋଟେ ରେଡ଼ିମେଡ଼ ମାର୍କେଟ ଅଛି, କମ୍ ସେ କମ୍ ମିଡ଼ିଲ୍ ଇଷ୍ଟକୁ ତ ଆମେ ଆମର ଉତ୍ପାଦିତ ଜିନିଷକୁ ପହଞ୍ଚାଇ ପାରିବା। ମୋତେ ଲାଗୁଛି ଓଡ଼ିଶାରେ ପାଣି, ପନିପରିବା ଏ ପ୍ରକାର ବିଷୟରେ କୃଷିର ଆଜି ବି ଓଡ଼ିଶାରେ କୃଷି ଉପରେ ଆମର ପାଖାପାଖି 75-80 ଭାଗ ଲୋକ ନିର୍ଭର କରନ୍ତି, କିନ୍ତୁ ୟାର ଜିଡିପିରେ ୟାର ସେୟାର ଇଏ ଅନ୍ୟ ଷ୍ଟ୍ରିମ୍ଠୁ କମ୍। ଗୋଟିଏ ଅଞ୍ଚଳ ଯେଉଁଟା ଆଲୋଚନା ଏଠି ହେଉଥିଲା ଯେ କୃଷିକୁ ନିର୍ଭର କରିକି ଗୋଟେ ବଡ଼ ଇକୋନୋମି ଆମେ ବନିପାରିବାନି, କିନ୍ତୁ କୃଷି ଆମର ମୂଳ ମେରୁଦଣ୍ଡ। କୃଷିକୁ ୟାକୁ ଆଜିର ଆବଶ୍ୟକତା ଅନୁସାରେ ଓଡ଼ିଶାରେ ପ୍ରତିଦିନ 1 କୋଟି 3 ଲକ୍ଷ ଅଣ୍ଡାର ଆବଶ୍ୟକତା ଅଛି ଓଡ଼ିଶାରେ। ଆଜିର ପରଚେଜିଂ ପାୱାରରେ ଓଡ଼ିଶାର ଉତ୍ପାଦନ ହେଉଛି 63 ଲକ୍ଷ ଅଣ୍ଡା। ଆଜି ବି ତ ଗ୍ୟାପ୍ ଅଛି ପାଖାପାଖି 40 ଲକ୍ଷ ଅଣ୍ଡା। କନଜମ୍ପସନ୍ ବି ବଢ଼ିପାରେ, ପାଖ ମାର୍କେଟକୁ ବି ତ ଆମେ ଟାଇଅପ୍ କରିପାରିବା। ଯଦି ଆମେ ଆଉ କୋଟିଏ ଖଣ୍ଡେ ଅଣ୍ଡା ବି ଉତ୍ପାଦନ କରିଦିଅନ୍ତେ, କେତେ ରୋଜଗାର ତାର ଟ୍ରିକିଲ୍ ଡାଉନ୍ ଇମ୍ପାକ୍ଟ ଆସନ୍ତା ଅନୁମାନ କରନ୍ତୁ, ଛୋଟ ଇଣ୍ଟରଭେନସନ୍ ହେଇପାରନ୍ତା। ଓଡ଼ିଶାରେ କ୍ଷୀର ଆଜି ସବୁ ଛୁଆଙ୍କୁ ମିଳୁଛି, ଆମେ କ୍ଷୀର ଟିକେ ପହଞ୍ଚେଇ ପାରିବାନି କି? ମଝିରେ ମଝିରେ ଆମେ ଖବରକାଗଜରେ ପଢ଼ୁଛନ୍ତି ଯେ କ୍ଷୀରକୁ ଚାଷୀମାନେ ରାସ୍ତାରେ ଗଡ଼େଇ ଦେଲେ। ଦୁଗ୍ଧ ଉତ୍ପାଦନ ଗୋଟେ ମିସିଂ ଲିଙ୍କ। ମୋତେ ଲାଗୁଛି ଯେ ଆମର ଗୋଟେ ପିଲା ଭଲ କରୁଛି, ଯେଉଁ ମୁଁ ମିଲ୍କ କରିଛି, ଯେ ପିଲାଟି ଏ ଆମ ଭିତରେ କି ଗୋଟେ ଛୋଟ ଏଣ୍ଟରପ୍ରିନର ହେଇଥିବ, ସିଏ ଆଜି ମୁଁ ମିଲ୍କ ଗୋଟେ ସଫଳତା ସହକାରେ ମାର୍କେଟିଂ କରିପାରୁଛି। ଓମଫେଡ଼ ଏତେ ଭାରତ ସରକାରଙ୍କର ସହଯୋଗ, ରାଜ୍ୟ ସରକାରଙ୍କର ଏତେ ବୁଦ୍ଧିଆ ଅଫିସରମାନଙ୍କର ନେତୃତ୍ୱ, ଏସବୁ ପରେ ବି ମହାରାଷ୍ଟ୍ର ଭଳିଆ ଜାଗାରେ ଗୋଟେ ତହସିଲ ଯେତିକି ଦୁଗ୍ଧ ଉତ୍ପାଦନ କରୁଛି, ଆମର ପୁରା ରାଜ୍ୟ ସେତିକି ଦୁଗ୍ଧ ଉତ୍ପାଦନ କରୁନାହିଁ। ଏ ବିଷୟକୁ କ'ଣ ଆମକୁ ଗୋଟେ ହିସାବ ତିଆରି କରିବା ଉଚିତ ନୁହେଁ କି? କେବଳ କୃଷି ଉପରେ ଜୋର ଦେଲେ ହେବ କି? ଆମର ଗୁଡ଼ାଏ ଇନହେରେଣ୍ଟ ଆଡ଼ଭାଣ୍ଟେଜ୍ ଆମ ପାଖରେ ଅଛି। ଇନହେରେଣ୍ଟ ଆଡ଼ଭାଣ୍ଟେଜ୍ ଅଛି ମିନେରାଲ ରିସୋର୍ସର, କୋଷ୍ଟାଲ ବେଲ୍ଟର। ୟାର ସଦୁପଯୋଗ କେମିତି କରାଯାଇପାରିବ? ଏବେ ଆମକୁ ଭାବିବା ପାଇଁ ପଡ଼ିବ, ଯେଉଁ ଦୁଇ ତିନିଟା ମେଟାଲ ଆଉ ମିନେରାଲ କମୋଡିଟି ଆମ ରାଜ୍ୟରେ ଅଛି, ଏଗୁଡ଼ାକର ବିଶ୍ୱ ସ୍ତରରେ ଚାହିଦା କମିଛି। କୋଇଲା ଭିତ୍ତିକ ଏନର୍ଜି ଆବଶ୍ୟକତା ହେବ ନ ହେବ ବିଶ୍ୱ ବିତର୍କ କରୁଛି। ଆମକୁ ଭାବିବା ପାଇଁ ପଡ଼ିବ, ଆମର ଏ ଥର୍ମାଲ କ୍ୟାଟେଗୋରୀ କୋଲଟାକୁ ଆମେ କ'ଣ ଭ୍ୟାଲ୍ୟୁ ଆଡ଼ିସନ୍ କରିବା। ଟେକ୍ନୋଲୋଜି ଆଜି ଆସିଲାଣି, କିନ୍ତୁ ବହୁତ ବଡ଼ କଥା, ଚ୍ୟାଲେଞ୍ଜ ବି ନୁହେଁ। ପୁରା ଚାଇନା 600 ମିଲିୟନ ଟନ୍ କୋଇଲାକୁ ଗ୍ୟାସ୍ରେ ପରିବର୍ତ୍ତନ କରୁଛି। ଆମେ କ'ଣ ପାଇଁ କରିବାନି? ଆମେ ବି ଭାବିବା ଦରକାର। ଆମେ ଆମର ଲୁହା ଆଉ ଆଲୁମିନିୟମ ଦୁଇଟା କମୋଡିଟିକୁ ପ୍ଲାଷ୍ଟିକ୍ ଖୁବ୍ ଜଲ୍ଦି ରିପ୍ଲେସ୍ କରିବା ଆରମ୍ଭ କଲାଣି ୱାର୍ଲଡ ମାର୍କେଟରେ। ଆଜିକାଲି ଆପଣ ଆପଣଙ୍କ ଗାଡ଼ିକୁ ଅନୁମାନ କରନ୍ତୁ, 20-25 ବର୍ଷ ତଳେ ଆପଣ ଯେଉଁ କାର୍ ଚଲାଉଥିଲେ, ଗୁଡ଼ାଏ ଜିନିଷ ତା ଭିତରେ ଲୁହାର ଇକ୍ୱିପମେଣ୍ଟ ଥିଲା, ପରେ ଆଲୁମିନିୟମ ଆସିଲା, ଆଜି ସବୁ ଫାଇବର ଇକ୍ୱିପମେଣ୍ଟ ଅଛି। ଇଏ ତ ଟ୍ରାଞ୍ଜିସନ୍। ଇଏ ପ୍ଲାଷ୍ଟିକ୍ ଫାଇବରଟା ଆମେ ଓଡ଼ିଶାରେ ବନେଇ ପାରିବାନି? ଏଇଠି ଏ ଯେଉଁ IOCL ନେଇକି ଗୋଟେ ବିତର୍କ ଆରମ୍ଭ ହୋଇଛି 2-4 ଦିନ ହେଲା। ମୁଁ ଧନ୍ୟବାଦ ଦେବି ସୌମ୍ୟବାବୁଙ୍କୁ, ଆଜି ତାଙ୍କ ଖବରକାଗଜରେ ଗୋଟେ ପକ୍ଷ ବାହାରିଛି, ଗୋଟେ ଦୁଇ ପକ୍ଷରୁ ଗୋଟେ ପକ୍ଷ ଆଜି ବି ବାହାରିଛି। ମୁଁ କୃତଜ୍ଞ ଆପଣଙ୍କ ପାଖରେ। IOCLରେ ଏବେ କନସେସନ୍ ଯେବେ ଦିଆଗଲା, ସେତେବେଳେ ମୁଁ ନଥିଲି। କନସେସନ୍ ଦେବା ଲୋକ ମୁଁ ନୁହେଁ, ନେବା ଲୋକ ମୁଁ ନୁହେଁ, ଦେବା ଲୋକ ମୁଁ ନୁହେଁ। ମୁଁ ଗୋଟିଏ ପ୍ରଚେଷ୍ଟା କଲି, କମ୍ ସେ କମ୍ IOCLର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ବଢ଼ୁ। ଓଡ଼ିଶାରେ ମୁଁ ଥରେ ଜଣେ ବଡ଼ ପ୍ରଶାସନିକ ଅଧିକାରୀଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି, ଆପଣଙ୍କ ରାଜ୍ୟରେ ଯେଉଁ, ଆମ ରାଜ୍ୟରେ ଯେଉଁ ଗୋଟେ ମୂଳ ମେଟାଲ ଗୁଡ଼ିକ ଅଛି, ଲୁହା ଆଉ ଆଲୁମିନିୟମ, କୋଇଲା, ତିନିଟା ଯାକ ୱାର୍ଲଡ ମାର୍କେଟରେ, ଏଇଠି ଆମର ସନ୍ତୃପ୍ତ ବାବୁ ତ ଆଲୁମିନିୟମ ଜାଏଣ୍ଟ, ସିଏ ଆଜି ବହୁତ ହାର୍ଡସିପ୍ରେ ଅଛନ୍ତି। ଆଉ ବୈଜୟନ୍ତ ବାବୁ ବି ମେଟାଲ୍ସ ଲାଇନ୍ର ଲୋକ, ତାଙ୍କ ପରିବାରର ବନ୍ଧୁମାନେ ମିନେରାଲ୍ସ ଟ୍ରେଡ୍ରେ ଆଉ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଏଗୁଡ଼ିକ ବନ୍ଦ ହେବ ଏମିତି ନୁହେଁ, କିନ୍ତୁ ଏଗୁଡ଼ିକର ଆଉ ଗ୍ରୋଥ୍ ବହୁତ ଗୋଟେ ବଡ଼ ହେବ, ତାକୁ ନେଇକି ଆମ ଓଡ଼ିଶା ଗୋଟେ ବହୁତ ବଡ଼ ଟ୍ରିକିଲ୍ ଡାଉନ୍ ଇମ୍ପାକ୍ଟ ଆଣିପାରିବ। ମୋତେ କାହିଁ ବ୍ୟକ୍ତିଗତ ଭାବେ ୟା ଉପରେ ଗୋଟେ ସନ୍ଦେହ ତିଆରି ହେଲାଣି, ଏଗୁଡ଼ାକର ଆଉ ସୀମା କମିଲାଣି। ତେଣୁ ଆମକୁ ଆମର ଯେଉଁଗୁଡ଼ାକ ଆଡ଼ଭାଣ୍ଟେଜ୍, ସଂଯୋଗ ବଶତଃ ଏଠି ଗୋଟେ ରିଫାଇନାରୀ ହେଇଛି, ରିଫାଇନାରୀରେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ କରାଇଲେ ଆମେ ଏଇଠି ଯେଉଁ ତାର ଫିଡ୍ ଷ୍ଟକ୍ରେ ଆମେ କ'ଣ ପାଇଁ ଭାବିବାନି ଯେ ଆମେ ବୋଇଂର କିମ୍ବା ଏୟାରବସ୍ର 3D printing machine ଆମର ଓଡ଼ିଶାରେ ବସିବ? ଯଦି ସ୍ୱପ୍ନ ଦେଖିବା, ସ୍ୱପ୍ନ କ'ଣ ପାଇଁ ଦେଖିବା ଏଇ ଛୋଟ ମୋଟ? କ'ଣ ପାଇଁ ଦେଖିବାନି କାଲି ସକାଳେ ଆମର ଏଇଠି ବୋଇଂ ଆଉ ଏୟାରବସ୍କୁ ଡାକିବା ଯେ ଆମର ଏଇଠି କୋଷ୍ଟାଲ ବେଲ୍ଟରେ ଆମେ ଆପଣଙ୍କୁ ଦେଉଛୁ ଗୋଟେ 2-3 ହଜାର ଏକର ଜମି ଦେଉଛୁ, ଏତିକି ଟ୍ୟାକ୍ସ ରିବେଟ୍ ଦେଉଛୁ। ହଁ, ଆମକୁ ଏଥିରେ କହିବା ପାଇଁ ପଡ଼ିବ, ଫେର ଟ୍ୟାକ୍ସଟା ଆମେ ପରେ ହଟେଇ ନେବୁନି। ପୁଣି ଆମେ ଦେଲା ପରେ ପୁଣି କହିବେ, ନାଇଁ ନାଇଁ ନାଇଁ, ଆମେ ଦେଲ ତୁମେ କହୁଛନ୍ତି ଆମେ ନେଇଯିବୁ। ଏ ପ୍ରକାର ବୋଧ ହୁଏ ପୃଥିବୀରେ କୋଉଠି ହେଉନଥିବ। ଦେଲା ପରେ, କରିସାରିଲା ପରେ କହିବେ ନାଇଁ, ଆମେ ହାତ ଝାଡ଼ି ଦେଇ କହିବେ, ନାଇଁ ନାଇଁ, ଆମେ ଦେବୁ ନାହିଁ। ଇଏ ଠିକ୍ ଅଛି, ଲୋକମାନେ କିଛି ମନ ପରିବର୍ତ୍ତନ କଲେ ଆଉ ତୁମେ ମୋତେ ଗାଳି ମନ୍ଦ କରି ରାଗ ଚଳିବ, କିନ୍ତୁ ତୁମେ ଆମ ଯୁବକମାନେ ଟିକେ ରୋଜଗାର ଫୋଜଗାର କରିବେ। ଆଜି ସକାଳେ ଗୋଟେ ପିଲା ମୋ ପାଖକୁ ଆସିଲା ଗୋଟେ ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ। କ'ଣ କରୁଛ? ଗପସପ ମାରିଦେବ, କ'ଣ କରୁଛ ତୁମେ? ସିଏ କହିଲା, ମୁଁ UPVC କାମ କରୁଛି। ବୋଲେ ସେଇଟା କ'ଣ? ମୁଁ ବୁଝିପାରିଲିନି UPVCଟା କ'ଣ। ସେ କହିଲା ଆଜ୍ଞା ଯେ ଆପଣଙ୍କ ଯେଉଁ ମୋର ସେ ଝରକାକୁ ଦେଖିଲା, କହିଲା ଝରକାରେ ଏଇ ଯେଉଁ ଆପଣ ଯେଉଁ ଯାଉଛି, ଆପଣଙ୍କର ଯେଉଁ ଜାଲି ପ୍ୟାନେଲଟା ଆପଣ ଲଗେଇଛନ୍ତି, ସେଇଟା ଯେଉଁ ବେସ୍ରେ ଯାଉଛି, ସେ ଯେଉଁ ରେଲିଂଟା ଯେଉଁ ସେଇଟା ହେଲା UPVC। ମୁଁ ତୁମେ କ'ଣ କରୁଛ? ନା ଏଇଟା ମୁଁ ଏଇଠି ତାକୁ ମ୍ୟାନୁଫ୍ୟାକ୍ଚରିଂ କରୁଛି। ମୁଁ କହିଲି ତୁମେ କେମିତି ଲାଇନ୍ରେ ପଶିଲ?
ମୁଁ ଆଜ୍ଞା ଆମେ ଡୁରା ପ୍ଲସ୍ରେ କାମ କରୁଥିଲି। ୟୁନିଭର୍ସିଟିରୁ ଆଣିବାରୁ MBA pass କଲା ପରେ କିଛି ଦିନ ତାର ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଥିଲି। ଆଉ ତାକୁ ମୁଁ ସେଠୁ ବୁଝିଲି ଯେ ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରିଟା କ'ଣ ଗ୍ରୋଥ୍ ହେଉଛି। ମୁଁ ତାକୁ ମୋତେ ଭଲ ବି ଲାଗିଲା ପରେ, କାରଣ ଭାରତବର୍ଷରେ ପେଟ୍ରୋକେମିକାଲ କମୋଡ଼ିଟିର ପର୍ କ୍ୟାପିଟା କନଜମ୍ପସନ୍ ହେଲା 10 କିଲୋ, ବିଶ୍ୱର ଆଭରେଜ ହେଲା 30 କିଲୋ, ଆମେରିକାର ଆଭରେଜ ହେଲା 108 କିଲୋ। ଗରିବ ଲୋକମାନଙ୍କର ଆଫୋର୍ଡେବୁଲ୍ ମେଟେରିଆଲଟା ହେଲା ପ୍ଲାଷ୍ଟିକ୍, ସିନ୍ଥେଟିକ୍ କପଡ଼ା ହଉ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହଉ, ଆମ ମୁଣ୍ଡ ଉପରେ ଗରିବ ଲୋକର ଛାତ ହଉ କିମ୍ବା ତା ଘରେ ବାସନ କୁସନ ଯେଉଁ ଫର୍ଣ୍ଣିଚର ପଡ଼ୁଛି, ଏସବୁ ପ୍ଲାଷ୍ଟିକ୍ ଆଧାରରେ। ପୁଅର୍ ମ୍ୟାନ୍ସ କମୋଡ଼ିଟି ଆଜି ଇମର୍ଜ କଲାଣି। ସେ ପିଲାକୁ ପଚାରିଲି ମୁଁ ଯେ ତୁମେ ଏଥିରେ କ'ଣ କରୁଛ? କହିଲା, ମୁଁ ର ମେଟେରିଆଲ ବେଙ୍ଗଲୁରୁରୁ ଆଣିକି, ହାଇଦ୍ରାବାଦରୁ ଆଣିକି, ସେ ବେସିକ୍ ବଡ଼ ବଡ଼ ଆଙ୍ଗେଲ ଗୁଡ଼ାକ ମୁଁ ତାକୁ ଛୋଟ କରିକି ଏଠି ବନଉଛି। ମୁଁ କେତେ ଟଙ୍କାରେ ତୁମେ ଏଠି ବ୍ୟବସାୟ କରିପାରୁଛ? ନା, ମୁଁ ଏଠି 60 ଲକ୍ଷ ଟଙ୍କାର ବ୍ୟବସାୟ କଲିଣି। କ'ଣ ଉଚିତ ହେବ ନାହିଁ ଆମେ ପାରାଦ୍ୱୀପରେ ସେଇଭଳିଆ PVC ର ମେଟେରିଆଲକୁ ବନେଇକି, ସେ ଯେଉଁ ରାଉତରାୟ କରିକି ପିଲାଟି ମୋତେ ସକାଳେ ଭେଟିଲା, ଯଦି ତାର ଟ୍ରାନ୍ସପୋର୍ଟେସନ୍ ମାର୍ଜିନ୍ ଆଉ ତାର ଟ୍ରେଡ଼ିଂ ମାର୍ଜିନ୍ଟା ଯଦି ପାରାଦ୍ୱୀପରେ ପାଆନ୍ତା, ସେ ଆଉ 2000 ଟଙ୍କା ତା ପକେଟକୁ ଅଧିକା ଯାଆନ୍ତାନି? ଓଡ଼ିଆ ଲୋକଙ୍କ ପିଲାର, ଗୋଟେ ସାମାନ୍ୟ ପିଲାର ଖାତା ପକେଟକୁ ଦୁଇ ପଇସା ଯାଆନ୍ତେନି? ମୁଁ ଏଇ ଭିତରେ କନସେନସସ୍ ତିଆରି କରିବା ପାଇଁ ପଡ଼ିବ। ଆମ ଗୋଟେ ଇଣ୍ଡଷ୍ଟ୍ରିଆଲ, ମୁଁ ପୂର୍ବ ଭାରତ କଥା କହିଲି ଯେ ଏଇଠି ଆମେ ପଡ଼ିଶା ରାଜ୍ୟ ଆମର ପଶ୍ଚିମବଙ୍ଗାଲ। ମୁଁ ମମତା ଦିଦିଙ୍କ ପାଖରେ ଲୋକସଭାରେ ବସୁଥିଲି। ମୁଁ ଯେବେ ଦାୟିତ୍ୱ ନେଲି, ମୋ ମନରେ ଗୋଟେ ଆଗ୍ରହ ହେଲା ମୁଁ ତାଙ୍କୁ ଟିକେ ଆଶୀର୍ବାଦ ନେଇକି ଯିବା ଆସିବା ପାଇଁ। ମୁଁ ତାଙ୍କୁ ଯାଇଥିଲି ଭେଟିବା ପାଇଁ, 2-4 ଘଣ୍ଟା କଥା ହେଲା ପରେ ମୋତେ ଲାଗିଲା ଯେ ବୋଧେ ଲେଫ୍ଟ ସରକାର ବି ଦୁଇ ପଦ ଦିଦି ଆମର ଆଗରେ ଅଛନ୍ତି। ଏଇଠି ବୈଜୟନ୍ତ ବାବୁ, ଆପଣ କହୁଥିଲେ ଯେ ହାଇଦ୍ରାବାଦର ଅମରାବତୀର ଲ୍ୟାଣ୍ଡ ପୁଲିଂ କଥା। ଦିଦି ଏବେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ସିଙ୍ଗୁରରେ ଜମି ବିବାଦ ହେଲା, ନେଇକି ଟାଟା ଗଲା ଗୁଜୁରାଟକୁ। ଥରେ ଇଲେକ୍ସନ ଜିତିକି ସରକାର କଲେ, ଦ୍ୱିତୀୟ ଥର ବି ଇଲେକ୍ସନ ଜିତିଲେ। କୋର୍ଟ କହିଲା ସେ ଜମିକୁ ଚାଷୀମାନଙ୍କୁ ଫେରାଇବା ପାଇଁ ପଡ଼ିବ। ମମତା ଦିଦିଙ୍କର ଷ୍ଟେଟମେଣ୍ଟ ଥିଲା, ମୁଁ ଏବେ ଶାନ୍ତିରେ ମରିବି ଚାଷୀମାନଙ୍କୁ ଜମି ଫେରେଇକି। ତା ଦ୍ୱାରା ଏତିକି ହେଲା ଯେ ସେ ରାଜ୍ୟରେ ନିବେଶ କରିବାର ଯେଉଁ ସାମାନ୍ୟତମ ମାନେ ଉତ୍ସାହ ଥିଲା, ସେତିକ ବି ଚାବି ପକାଇଦେଲେ। ଆମେ ଏଇଠି ପୂର୍ବ ଭାରତରେ ଦାରିଦ୍ର୍ୟତା କାରଣରୁ ଆମେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଭାବୁଛନ୍ତି, ଶିଳ୍ପ, ଚାଷ, ଲୋକର ରୋଜଗାର ଏଗୁଡ଼ାକ ଅନ୍ତର୍ବିରୋଧୀ। ମୋତେ ଲାଗୁନି ଏଗୁଡ଼ାକ ଅନ୍ତର୍ବିରୋଧୀ। ଚାଷର ଉତ୍ପାଦିତ ଜିନିଷକୁ ମାର୍କେଟରେ ବିକିବା ପାଇଁ ଗୋଟେ ଇଣ୍ଡଷ୍ଟ୍ରିଆଲ ପରଚେଜିଂ କାପାସିଟି ଥିବା ଗୋଟେ କମ୍ୟୁନିଟି ଦରକାର। ସେଇଟା ଶିଳ୍ପାୟନରେ ସେଇଟା ହେଇପାରିବ। ଓଡ଼ିଶାର ପୁଞ୍ଜି କ'ଣ? ଯଦି ଆଜି ସନ୍ତୃପ୍ତ ମିଶ୍ର ଭଳିଆ ଜଣେ ଲୋକ, ସାମାନ୍ୟ ଘରର ଲୋକ, ମଧ୍ୟବିତ୍ତ ପରିବାର ଲୋକ, ପଢ଼ା କାରଣରୁ ଆଜି ତାଙ୍କ ଆଗରେ କହିବା ଉଚିତ ହେବନି, ତଥାପି ବି ମୁଁ ସେ ମୋହକୁ ଆସୁଛି କହିବା ପାଇଁ ଯେ ଆଜି ମୋତେ ଜଣେ ମାର୍କେଟ ଏକ୍ସପର୍ଟ କହିଲେ ଯେ ବିର୍ଲା ଗ୍ରୁପ୍ ଯେତେବେଳେ କମିବା ଆରମ୍ଭ କରିଥିଲେ, ଗୋଟେ ଡାଉନ୍ ସ୍ଲାଇଡ଼୍ରେ ଥିଲା, ସେ ସମୟରେ ବିର୍ଲା ସକ୍ସେସ୍ ଆଉ ଥରେ ହେଲା ତାର ତାକୁ ରିଓରିଏଣ୍ଟେସନ୍ କରି ଯେଉଁ ତିନି ଚାରିଟି କଥାରେ ସେମାନେ ରିଓରିଏଣ୍ଟେସନ୍ କଲେ, ସେତେବେଳେ ତାଙ୍କର ପ୍ରମୁଖ ଗୋଟେ ଇଣ୍ଟରଭେନ୍ସନ୍ ଥିଲା, ତାଙ୍କର ଯେତିକି ଲୋକ କାମ କରୁଥିଲେ, ତାଙ୍କର ମ୍ୟାନ୍ ପାୱାର ଥିଲେ, ତାଙ୍କର HRର ରିଷ୍ଟ୍ରକ୍ଚର କରା ପରେ ବିର୍ଲା କମ୍ପାନୀ ଲାଭ କଲା। ଆଉ ତା ଭିତରେ ମୁଁ ସେତେବେଳେ ଜାଣିନଥିଲି, ସନ୍ତୁ ପରେ ଆମର ଚିହ୍ନା ପରିଚୟ ହେଲା। ଇଏ ପୁରୁଣା କଥା, କିଛି ବର୍ଷ ପୂର୍ବର କଥା। ସେତେବେଳେ ସମସ୍ତେ କର୍ପୋରେଟ୍ ୱାର୍ଲଡରେ ସମସ୍ତେ ସେ ଶ୍ରେୟ ଦିଅନ୍ତି ସନ୍ତୃପ୍ତ ବାବୁଙ୍କୁ ଯେ ତାଙ୍କର ଷ୍ଟ୍ରାଟେଜି କାରଣରୁ ବିର୍ଲା ଗ୍ରୁପ୍ ତାକୁ ଟର୍ନ ଆରାଉଣ୍ଡ କଲା। ଯଦି ଗୋଟେ ଓଡ଼ିଆ ଲୋକ ବିର୍ଲା ଗ୍ରୁପ୍ ଭଳିଆ, ଆମେ ଓଡ଼ିଶାରେ ଆମେ ଗପ କାହାଣୀ କ'ଣ ମାରନ୍ତି ଯେ ଟାଟା, ଅମ୍ବାନୀ, ବିର୍ଲା ମାନେ ଓଡ଼ିଶାଟାକୁ ଖାଇଗଲେ। ଏଇଟା ଆମ ଓଡ଼ିଆ ଲୋକଙ୍କର ଭାଷଣର ବିଷୟ। ଯଦି ବିର୍ଲା ଭଳିଆ କମ୍ପାନୀକୁ ଜଣେ ଓଡ଼ିଆ ମଧ୍ୟବିତ୍ତ ପରିବାରର ଲୋକ ଗୋଟେ ଷ୍ଟ୍ରାଟେଜି ବନେଇକି ତାକୁ ଟର୍ନ ଆରାଉଣ୍ଡ କରିପାରିଲା, ତାମାନେ ଇଏ ପ୍ରମାଣିତ କରୁଛି ଯେ ଓଡ଼ିଶାରେ ବୌଦ୍ଧିକ କ୍ଷମତାର ଅଭାବ ନାହିଁ। ଅନେକ କଥା, 2-3 ବର୍ଷ ତଳେ ଖବରକାଗଜ ବାହାରିଲା, ଜଗତସିଂହପୁର ଜିଲ୍ଲାର ଗୋଟିଏ PPLରେ ଦିନ ମଜୁରିଆ କାମ କରୁଥିବା ଗୋଟିଏ ଲୋକର ଝିଅ ଇଣ୍ଡିଆନ୍ ଇକୋନୋମିକ୍ ସର୍ଭିସର 1 ନମ୍ବର ହେଲା। ଏଇଠି ତ ଓଡ଼ିଶା, ଏଇଟା ତ ଓଡ଼ିଶା। ଏଇଠି ବସିଥିବା ଅଧା, ଏଇ ହଲ୍ରେ ବସିଥିବା ଅଧା ସଜ୍ଜନ ବୃନ୍ଦଙ୍କର ବାପା ମା ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଆଉ ଗରିବ ଘର ଲୋକ। ତ ଆମେ ପଢ଼ା କାରଣରୁ ଏଇ ଜାଗାରେ ଆସିକି ପହଞ୍ଚନ୍ତି। ତେଣୁ ଓଡ଼ିଶାରେ କୃଷି, ଏଠିକାର ଆବଶ୍ୟକତା ଅନୁଯାୟୀ ଶିଳ୍ପାୟନ, ତୃତୀୟ ଏଠିକାର ଯେଉଁ ସର୍ଭିସ ଇଣ୍ଡଷ୍ଟ୍ରି, ଏଠିକାର ଯେଉଁ ବୁଦ୍ଧି ରଖୁଥିବା ଇଣ୍ଟେଲେକ୍ଚୁଆଲ ବ୍ରେନ୍ ବ୍ୟାଙ୍କ ଅଛି। ଏ ତିନୋଟି ଯାକର ସମନ୍ୱୟରେ ମୁଁ ବହୁତ ଦାୟିତ୍ୱ ନେଇକି କହୁଛି, ଭାରତବର୍ଷର ବିଭିନ୍ନ ଅଞ୍ଚଳକୁ ତାପରେ ଏବଭ୍ ଆଣ୍ଡ ଅଲ୍ ଓଡ଼ିଆ ଲୋକଙ୍କର ଗୋଟେ କ୍ୟାରେକ୍ଟର ଅଛି, ଯାହାକୁ କି ଆମକୁ ଦୁର୍ବଳତା କୁହାଯାଏ କି ଯେଉଁଟା ମୋତେ ଲାଗେ ତାକୁ ଯଦି ଆମେ ସମସ୍ତେ, ଆମେ ବସିଥିବା ଲୋକମାନେ ଗୋଟେ ମନ ଥରେ ବନେଇବା, ୟାକୁ ଆମେ ଆଡ଼ଭାଣ୍ଟେଜ୍ ଭାବେ ୟୁଜ୍ କରିବା। ଆମେ ସମସ୍ତେ ହେଲେ ଆତ୍ମସନ୍ତୋଷରେ ବହୁତ ବଡ଼ ଆମ ପାଖରେ ବ୍ୟକ୍ତିଗତ ଆମ୍ବିସନ୍ ନ ହେଇପାରେ, ଅଳ୍ପକେ ସନ୍ତୁଷ୍ଟ ଗୋଟେ ଓଡ଼ିଆରେ କଥା ଅଛି। ଏଇଟା ଆମ ବିପକ୍ଷରେ ଯାଉଛି, କିନ୍ତୁ ୟାକୁ ଆମେ ଆମ ସପକ୍ଷରେ ବି ନେଇପାରିବା। ପଣ୍ଡିତ ଗୋପବନ୍ଧୁ ଦାସ କ'ଣ ଅଳ୍ପକେ ସନ୍ତୁଷ୍ଟ ଥିଲେ ବୋଲି ଚାଉଳ ଚୂଡ଼ା ଧରିକି ବାଣ୍ଟିବା ପାଇଁ ପଳେଇଥିଲେ ପୁଅର ଜ୍ୱର ଖବର ପରେ ବି? ସେଟା କ'ଣ ଅଳ୍ପ ସନ୍ତୁଷ୍ଟ ଗୁଣ ଥିଲା? ତା ଭିତରେ ବହୁତ ବଡ଼ ଫିଲୋସଫି ଥିଲା, ବହୁତ ବଡ଼ ସମର୍ପଣର ଭାବ ଥିଲା। ଇଏ ଓଡ଼ିଆ ଲୋକ, ଓଡ଼ିଶାରେ ଆମେ ସମସ୍ତେ ଯେତେବେଳେ ଆମେ କଲେଜରୁ ଯାଇଥିବା ଗାଁକୁ, ଆମେ ସମସ୍ତେ ନେତାଜୀ ଯୁବକ ସଂଘ କରିଥିବା, ବାପୁଜୀ କ୍ଲବ କରିଥିବା, ବିବେକାନନ୍ଦ ଯୁବ ସଂଗଠନ କରିଥିବା, ସୁରେନ୍ଦ୍ର ସାଏ ୟୁଥ୍ କ୍ଲବ କରିଥିବା, ବକ୍ସି ଯୁବ ସଂଗଠନ କରିଥିବା। ଆମେ ସମସ୍ତେ ଓଡ଼ିଆ ଲୋକମାନେ ଯେଉଁ କଲେକ୍ଟିଭ ଜଗନ୍ନାଥ ସଂସ୍କୃତିର ଲୋକ ବ୍ୟକ୍ତିବାଦୀ ହେଇପାରିବନି। ଜଗନ୍ନାଥ ସଂସ୍କୃତିର ଲୋକ ସାଙ୍ଗସାଥି, ଆମେ ଗପ ମାରିବା ତ ଦୁଇ ଜଣଙ୍କୁ ଧରି ଗପ ମାରିବା, ଖାଇବା ପାଇଁ ଯିବା ତ ଏକୁଟିଆ ଯାଇ ହିଁ ପାରିବାନି ଖାଇବା ପାଇଁ। ଆମେ ଛୋଟିଆ ସିନେମା ତ ସିନେମା, ଛୋଟିଆ ମୋଟିଆ ବଦମାସି କରିବା ପାଇଁ ଗଲେ ସାଙ୍ଗ ଜଣେ ଜଣେ ଧରିକି ଯିବା। ଇଏ ଆମର କଲେକ୍ଟିଭ କ୍ୟାରେକ୍ଟର ଏଇଟା ଆମ ପାଖରେ। ତେଣୁ ବନ୍ଧୁଗଣ, ଏଇ ଯେଉଁ ମୂଳ ମାନେ କଣ୍ଟେନମେଣ୍ଟ, କଣ୍ଟେଣ୍ଟ ଲାଇଫଷ୍ଟାଇଲର ଲୋକମାନେ, କଲେକ୍ଟିଭ ୱିଜଡମ୍ର ଲୋକମାନେ, ଆମକୁ ଥରେ ଇଏ 21st ସେଞ୍ଚୁରୀରେ ଥରେ ଆମକୁ ମନ ବନେଇବା ପାଇଁ ପଡ଼ିବ। ଥରେ ମୁଁ ଗତକାଲି ଫେରିକି ଆସିଲି ବର୍ମାରୁ। ବର୍ମାରେ ଗୋଟେ ଛୋଟ ଜାଗା ଅଛି ବଗାନ। ବଗାନଟା ହେଲା ଆମର ଲାଗିଲା ମୋତେ ଆମର ସୋନପୁର କିମ୍ବା ମୟୂରଭଞ୍ଜ ଭଳିଆ ଜାଗା, ବାରିପଦା ଭଳିଆ ଜାଗା, ଗୋଟେ ଛୋଟ ମଝାମଝି, ବର୍ମାର ମଝାମଝି ଅଞ୍ଚଳରେ। ସେଇଠି ଯେତେବେଳେ ମୁଁ ଯାଇଥିଲି, ମୁଁ ବନ୍ଧୁମାନେ ମୋତେ କହିଲେ ଏଇଟା ସବୁଠୁ 3000 ମନ୍ଦିର ଏଠି ଅଛି। 3000 ଛୋଟ ବଡ଼ ମନ୍ଦିର, ଭୁବନେଶ୍ୱର ଯେମିତି ଅନେକ ମନ୍ଦିର ଅଛି, ସେମିତି 3000 ମନ୍ଦିର ଅଛି, ପାଗୋଡ଼ା ତାକୁ କହୁଛନ୍ତି। ସେଠି ବୁଲିଲା ବେଳେ ମୋତେ ଲାଗିଲା ଯେ କୋଣାର୍କର ରେପ୍ଲିକା ମୁଁ ସେଠି ଦେଖୁଛି। ଉତ୍କଳୀୟ କଳାର ମନ୍ଦିର ମାଳିନ ସବୁ ସେଠି ସମୂହ ମୁଁ ଦେଖୁଥିଲି। ମୁଁ ପଚାରିଲି ଜଣକୁ, ସେଠିକାର ଯିଏ ଆର୍କିଓଲୋଜି, ସେଠିକାର ଆର୍କିଓଲୋଜିର ଯିଏ ଡାଇରେକ୍ଟର ଜେନେରାଲ ଥିଲେ ମୋର ସାଙ୍ଗରେ, ମୁଁ ପଚାରିଲି ଇଏ ସବୁ ଏ ବିଷୟରେ ମୋତେ ଆଉ ଟିକେ ଆପଣ ବତେଇଲେ, ଏଗୁଡ଼ା ସବୁ ଆସିଲେ ଏଠି କେମିତି? ସିଏ କହିଲେ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରୁ 11 ସେଞ୍ଚୁରୀରେ କେହି ଜଣେ ଲୋକ ଆସିକି ଏଠି ୟାକୁ ବନେଇଛି। ମୁଁ ଯେତେବେଳେ ଫେରିକି ଆସିଲି ରେଙ୍ଗୁନରୁ ବିମାନ ଧରିବା ପାଇଁ, ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଠି ଭେଟିବା ଯାଇଥିଲି ଦର୍ଶନ କରିବା ପାଇଁ। ସେଠି ଗୋଟେ ସନିଆ ମୋତେ ମିଳିଲା, ସେଠି ବି ଗୋଟେ ବାସୁଦେବ ବଳିୟାର ସିଂ ମୋତେ ମିଳିଲା। ଚେହେରା ମୋହରା ଭାଷା ଆଜି ବି ସେୟା ଅଛି, ଚାରି ପିଢ଼ିର ଲୋକ ସେମାନେ। 11 ସେଞ୍ଚୁରୀରେ ଆମ ଏ ଅଞ୍ଚଳରେ କୋଣାର୍କ, ସେଇ ଆଖପାଖରେ କୋଣାର୍କ, ପୁରୀ, ଲିଙ୍ଗରାଜ ହେଇଥିଲା। ଆମେ ତ ଯାଇକି ସେ ଦେଶ ତ ମାନୁଛି, ସେ ଦେଶ ତ ମାନୁଛି ମୋ ଅଞ୍ଚଳରେ 3000 ମନ୍ଦିରକୁ ଇରାବତୀ ନଦୀ କୂଳରେ ମୋର ଏ ଅଞ୍ଚଳକୁ ମନ୍ଦିର ମାଳିନ କରିକି ଆଜି ବି 21st ସେଞ୍ଚୁରୀରେ ବିଶ୍ୱ ପର୍ଯ୍ୟଟନ ସ୍ଥଳ ସେମାନେ ଏବେ ସେଠି ଲାଗିଛନ୍ତି ୱାର୍ଲଡ ହେରିଟେଜ୍ ସେଣ୍ଟରର କମ୍ପିଟିସନ୍ କରିବା ପାଇଁ। ସେଠି ASI ବାଲା ତାଙ୍କୁ ସାହାଯ୍ୟ କରୁଛନ୍ତି। ଯଦି ଆଜି ବର୍ମା ଭଳିଆ ଦେଶ ଇରାବତୀ ନଦୀ କୂଳରେ 3000 ମନ୍ଦିରକୁ, ଯାହାର ଉତ୍ପତ୍ତି ଯେଉଁମାନଙ୍କର ମନ ଭିତରେ ଖୋଲିକି ଅଛି, କଳିଙ୍ଗରୁ ଆସିଥିବା କାରିଗରମାନେ ୟାକୁ ଏଠି ବନେଇଛନ୍ତି, ଯାହାର ପ୍ରମାଣ ଆଜି ବି ସନିଆ ଆଉ ବାସୁଦେବ ନାଁରେ ମୋତେ ସେଠି ମିଳୁଛି। ଆମେ ଏଠି ବସିକି ଦଳେ ଲୋକ ଚିନ୍ତା କରିପାରିବା ନାହିଁ। ଏଥିରେ କାଲି ସକାଳେ ଆମେ ଆମର ଏଠି ଆସୁଥିବା ଟୁରିଷ୍ଟମାନଙ୍କୁ ଆମେ ଆତ୍ମୀୟତା ଦେଖେଇବା। ଏଥିରେ ତ ରାଜନୈତିକ ଦ୍ୱନ୍ଦ୍ୱ, ବିଜେଡ଼ି, ବିଜେପି, କଂଗ୍ରେସ, ଆମ ଓଡ଼ିଶା ଭିତରେ ଫରକ ନଥିବ। ସ୍ନେହ ଦେଖେଇବା, ଆତ୍ମୀୟତା ଦେଖେଇବା, ଓଡ଼ିଆ ଗୁଣ ଦେଖେଇବା, ଓଡ଼ିଆ ସ୍ନେହ ପ୍ରେମ ଦେଖେଇବା, ତାଙ୍କୁ ଦେଖେଇଲେ ସେମାନେ ଆମ ରାଜ୍ୟକୁ ଆସିବେ, ଆମ ରାଜ୍ୟର ଅର୍ଥନୀତି ବଢ଼ିବ। ଆମର ବୌଦ୍ଧିକ କ୍ଷମତାକୁ ଆମେ ଉପଯୋଗ କରିବା, ଇଏ ଭିତରେ ତ ଅସହମତି ନାହିଁ। ଆମ ରାଜ୍ୟରେ ସ୍ୱଚ୍ଛତା ଅଭିଯାନ କରିବା, ଏ ଭିତରେ ତ ଅସହମତି ନାହିଁ। ବନ୍ଧୁଗଣ, ଏ ମାନବ ଚରିତ୍ର ଗୁଡ଼ିକ ଯେଉଁଟା ଓଡ଼ିଆ ଜାତିର ପୁଞ୍ଜି, ଏ ସବୁ ଇନଭେଷ୍ଟମେଣ୍ଟ, ଏଗ୍ରିକଲଚର, ସର୍ଭିସ ଇଣ୍ଡଷ୍ଟ୍ରି, ଏ ସବୁ ଗୁଡ଼ିକ ସମୟ ଅନୁସାରେ ଉପର ତଳ ହେଇକି ଆସିବ। ଉପଯୁକ୍ତ ବାତାବରଣ ବନିଲେ ସ୍ୱପ୍ନ ଆପେ ଆପେ ଦେଖାଯିବ। ଭାଇ, ରାତି ଦରକାର, ରାତି ଦରକାର।
ରାତି ଭଲ ରାତି ହେବା ପାଇଁ ଭଲ ସୂର୍ଯ୍ୟ ଉଦୟ ଦରକାର। ଆଉ ଇଏ ଅର୍କକ୍ଷେତ୍ର, ଏଠି ସୂର୍ଯ୍ୟ ଉଦୟ ପ୍ରତିଦିନ ହେଉଛି, କୋଣାର୍କରେ ପ୍ରତିଦିନ ହେଉଛି। ଆମେ ସମସ୍ତେ ବିଶ୍ୱାସ ରଖୁ, ଆମେ ଓଡ଼ିଶାକୁ ଆମେ ପଛରେ ଅଛନ୍ତି, ଏଇଟା ସ୍ୱୀକାର୍ଯ୍ୟ, କିନ୍ତୁ କମ୍ ସେ କମ୍ ଏ ଏକବିଂଶ ଶତାବ୍ଦୀରେ ଆମେ ସମସ୍ତେ ମିଶିକି ଆମେ ପୃଥିବୀର ଏକ ଆକର୍ଷଣୀୟ ଅଞ୍ଚଳ ଭାବେ ଇଏ ଓଡ଼ିଶାକୁ ଗଢ଼ି ତୋଳିବା। ଆଜିର ଏହି ସ୍ୱପ୍ନ ଆମେ ଦେଖୁ। ମୁଁ ଆପଣ ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ଜଣାଉଛି, ମୋତେ ଆପଣ ଏଠି ଦ୍ୱିପଦ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।